ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ତେଲିଘଣା ଆମ୍ବ ବଗିଚାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ବିନୟ ଟପୋ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକଡ଼ା, ଜିଲ୍ଲା ସଂଯୋଜକ ବୈକୁଣ୍ଠ ନାୟକ, ଜିଲ୍ଲା ଯୁବ ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, କୁତ୍ରା ଖ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, କୁତ୍ରା କ ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ସୁନ୍ୟାନୀ, ଜେଏସ୍ଡବ୍ଲ୍ୟୁ କାରଖାନାର ମୁଖ୍ୟ ଅନିଲ ମିଶ୍ର, ଶିଶିର ସ୍ୱାଇଁ, ସଂଗ୍ରାମ ରାଉତ, ଭୀମ ଜେନ୍, ବେନେଡିକ୍ ତିର୍କି, ପ୍ରସନ୍ନ ବାଗ, ଅର୍ଜୁନ ଜୟପୁରିଆ, ଶଙ୍କର ପ୍ରସାଦ ଟପୋ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପୀତାମ୍ବର ଜୟପୁରିଆ ଓ ବିନୋଦ ଟପୋଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ଓଡ଼ିଶା ମୋ ପରିବାର, ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ କୁତ୍ରା ବ୍ଲକ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତେଲିଘଣାଠାରେ ଆମର ପୀତାମ୍ବର, ଯିଏ ଜିଲ୍ଲାର ଯୁବ ସମ୍ପାଦକ, ତାଙ୍କ ନେତୃତ୍ୱରେ ଆଜି ଅଧିକରୁ ଅଧିକ ଯୁବକ ଛାତ୍ରମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏବେ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି। ଆମେ ଟାର୍ଗେଟ୍ ପାଖାପାଖି 100 ୟୁନିଟ୍ ରଖିଛୁ। ଆଉ ମୁଁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଖରାରେ ବି ଆସିକି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24 24।